ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା's अपना number 1 FM station Radio Chocolate 104 FM ଧୁମିଠାକୁ। ମୁଁ ଆର୍ଜେ ନିଭି ଆପଣଙ୍କ ସାମ୍ନାରେ। ଆଉ ଯେହେତୁ ଗୁରୁବାର ରହିଛି ଆଉ ଆମ ସାଇଡ଼୍ରେ ସେଲିବ୍ରିଟି ଅଛନ୍ତି, ଡେଫିନେଟଲି ଆପଣଙ୍କୁ ଏଣ୍ଟରଟେନ୍ କରିବାର ହିଁ ପ୍ଲାନ୍ ରହିଛି। ସୋ ବର୍ତ୍ତମାନ ମୋ ସହିତ ଅଛନ୍ତି, ଯେମିତିକି ଦେଖିପାରୁଛନ୍ତି, ଆପଣ ସମସ୍ତଙ୍କର ପ୍ରିୟ ସିଙ୍ଗର ବିଷ୍ଣୁ ମୋହନ କବି ଆଣ୍ଡ ତାଙ୍କ ସାଇଡ଼୍ରେ ମାନିନୀ। ଆପଣ ଭାବୁଥିବେ ଦି ଜଣ ଗୋଟେ ଜାଗାରେ କାହିଁକି ବସିଛନ୍ତି, କ'ଣ କରୁଛନ୍ତି? ହଁ, ଇଏ ଜଣେ ସିଙ୍ଗର, ଇଏ ଜଣେ ଆକ୍ଟ୍ରେସ୍, ହେଲେ କଥା କ'ଣ ହେଲା, କାହିଁକି ରେଡ଼ିଓ ଚକୋଲେଟ୍ରେ ଏମାନେ? ଯେମିତିକି ସମସ୍ତେ ଜାଣିଛନ୍ତି ଯେ ସିଙ୍ଗର ଗୀତ ଗାଇଲେ ଆକ୍ଟ୍ରେସ୍ ଅଭିନୟ କରିଥିବେ, ଏକ୍ଜାକ୍ଟଲି ସେଇଭଳିଆ କିଛି ହେଇଥିବ।
ହଁ, ସେୟା ହେଇଥିବ।
ବାକି ଏମିତି କିଛି ହେଇନି ଏଥର। ମାନେ କଥାରେ ଟିକେ ଟ୍ୱିଷ୍ଟ ଆସିଯାଇଛି, ଆଉ ଟ୍ୱିଷ୍ଟଟା ହେଉଛି ଏଇଆ କି ଦୁଇ ଜଣ ଯାକ ମିଶିକି ଗୋଟେ ନୂଆ ଗୀତ ଗାଇଛନ୍ତି। ଏବେ ଯୋଉ ଲାଇନଟା ସମସ୍ତେ କଥା କଥାରେ ଉଇ ମା ଗୋ ଟୁରୁ ଲଭ୍ ଯୋଉ କହୁଛନ୍ତି, ତାକୁ ହିଁ ନେଇକି ଗୋଟେ କ୍ୟାଚି ଧୁମିଠା ଓଡ଼ିଆ ସଙ୍ଗ ହେଇଛି, ଯାହା ସମ୍ବଲପୁରୀ ସଙ୍ଗ ହେଇଛି, ସମ୍ବଲପୁରୀ ତଡ଼କା ଟିକେ ମିଶିଛି।
ସମ୍ବଲପୁରୀ ସଙ୍ଗ।
ତ ଆପଣମାନେ ୟାକୁ ଏନ୍ଜୟ କରିପାରିବେ ଓଡ଼ିଆ ଫ୍ଲିକ୍ସରେ ଆସନ୍ତା 6 ତାରିଖ ଦିନ, ମାନେ 6 ଫେବୃଆରୀରେ। ସୋ ଆପଣ ତ ସିଙ୍ଗର ଥିଲେ, ଆପଣ ତ ଆକ୍ଟ୍ରେସ୍ ଥିଲେ, ଆପଣ ତାଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିଲେ?
ହୁଁ।
ଆପଣ ତାଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିଲେ? ଆଉ ଇଏ ଟୁରୁ ଲଭ୍ କେମିତି ହେଲା, କେବେ ହେଲା?
କେମିତି ହେଲା? ଆରେ କେମିତି ହେଲା?
କେମିତି ହେଲା, କେମିତି ହେଲା ମୁଁ ବି ଜାଣିନି। ଗୀତଟା ଉଇ ମା ଗୋ ତୁରୁ ଲଭ୍, ଏଇଟା ହେଲେ ଜାଣିବ।
ଟୁରୁ ଲଭ୍।
ମାନେ ଗୀତଟା ଯେତେବେଳେ ରିଲିଜ ହବ ଜଣା ପଡିବ କଣ ମସଲା ତା ଭିତରେ ଅଛି।
ହଁ,
ମସଲା ତ ତା ଭିତରେ ଅଛି।
ଗୋଟେ ସଂଯୋଗ, ଗୋଟେ ସୁଯୋଗ ଆଉ ତାଙ୍କର ସହଯୋଗ।
ହୁଁ ହୁଁ। How beautiful, ମାନିବା ପାଇଁ ପଡିବ ଭାଇ। ଏମିତି କଥା କୁହନି, ନହେଲେ ମତେ ମୋ ଜବ୍।
ନାଇଁ
ଏଇ କଥା କହି କହିକା ଗୀତ ମୁଁ ଗାଇଦେଲି, କେବଳ କଥା ବିଷ୍ଣୁର ଶୁଣିକି।
ଆଚ୍ଛା, ତାମାନେ
ନାଇଁ, ମୁଁ ମୋ ସାଙ୍ଗରେ ଯିଏ ବି ମିଶିବ, ମାନେ କହେ, ମୁଁ ସବୁବେଳେ କହେ anybody can sing. ମୁଁ କାହିଁକି ନା ମୁଁ ଯେକୌଣସି ଲୋକ ଯଦି ଡରୁଥିବ ଗୀତକୁ, ତାକୁ ଡରିବା ପାଇଁ ଦେବିନି। ମୁଁ ଏକଦମ ମଜାମସ୍ତି କରିକି ସେ ଗୀତ କେତେବେଳେ ବାହାରି ଜାଣିପାରିବି।
ହୁଁ, ସେ ସେତିକି କମ୍ଫର୍ଟେବଲ କରନ୍ତି ଷ୍ଟୁଡିଓରେ, I have seen.
ଆଚ୍ଛା, that means
ମୁଁ ଫ୍ରିଲି ସମସ୍ତଙ୍କୁ, କାହାକୁ ଡରାଏନି।
ହୁଁ,
ଏକ୍ଜାକ୍ଟଲି, ଯୋଉମାନେ ସିଙ୍ଗିଂକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସିକି ଭଲ ଭଲ ଟିପ୍ସ ନେଇ।
ମୁଁ ବି ଭାବିଲିଣି ବି କ୍ୟାରିୟର କରିବି।
ତ ଆମର ଆପଣ ସମସ୍ତଙ୍କର ପ୍ରିୟ ଆକ୍ଟ୍ରେସ୍, ଯିଏକି ମାନିନୀରେ ଆପଣ ତାଙ୍କୁ ପ୍ରୋଟାଗନିଷ୍ଟରେ ଦେଖିଥିଲେ, ତାଙ୍କୁ ଗୀତ ଗାଇବା ଶିଖେଇଦେଲେ ବିଷ୍ଣୁ ମୋହନ କବି, ଆଉ ତାଙ୍କର ତୁରୁ ଲଭ୍ ଆସିଲା।
ଏକ୍ଜାକ୍ଟଲି।
ଆପରେ ଫଲ୍ସ ଲଭ୍ ଅର୍ ଫେକ୍ ଲଭ୍ ନା ଭାଇରସ କେତେ କଣ ଆସିବ, ସେ ସବୁ ପାଇଁ ଆପଣଙ୍କୁ ବି ସେ କନଫିଡେଣ୍ଟ କରିପାରିବେ।
ଭାଇରସ ଲଭ୍ କେତେ
ଯେମିତିକି ଆମେ ସମସ୍ତେ ଜାଣିଛୁ କି ଆପଣ ଗୀତ ଗାଉଥିଲେ ଆଣ୍ଡ ଆପଣ ଆକ୍ଟିଂ କରୁଥିଲେ, ବାକି ଆପଣଙ୍କୁ ଯେତେବେଳେ ସୁଯୋଗ ମିଳିଲା କି ବିଷ୍ଣୁମୋହନ କବିଙ୍କ ସହିତ ଗୀତ ଗାଇବା ପାଇଁ, କେତେ ଡର ଲାଗିଲା, କେତେ ନର୍ଭସ୍ ଫିଲ୍ କରିଥିଲେ?
ହୁଁ। ମୁଁ ତ ଟୋଟାଲ ଗୀତ ଗାଇବା ପାଇଁ ହିଁ ନର୍ଭସ୍ ଫିଲ୍ କରୁଥିଲି। ଭାବୁଥିଲି ଗାଇବିନି, ଏମିତି ମିଛ କହିକି ହଁ କହୁଛି, ଜଣଉଛି, ଭାବୁଛି ଟିକେ ଚିନ୍ତା କରିବାକୁ ସମୟ ଦିଅ କହି କହି ସମୟ ଗଡ଼େଇ ଦେବି।
ଗଡ଼େଇଦେବି,
ବାଧ୍ୟ ହେଇକି ଯୋଉମାନେ ମାନେ ହଁ, ସିଏ ବ୍ୟସ୍ତ ବି କହିବେ ନାଇଁ ନାଇଁ ଥାଉ, ସେ ବୋଧେ ଆକ୍ଚୁଆଲି ବିଜି ଅଛି କିମ୍ବା ଇଣ୍ଟରେଷ୍ଟେଡ ନୁହଁ, ଆମେ ଆଉ ଗୋଟେ କାହାକୁ ନବା।
ପ୍ରଡ୍ୟୁସର ଥିବେ।
କିନ୍ତୁ ସିଏ he is very smart enough.
Okay,
Simanta ବାବୁ ଯିଏ ଅଛନ୍ତି, ସିଏ ମୋର ହ୍ୱାଟ୍ସଆପ୍ ଷ୍ଟାଟସରେ ଗୀତ ଶୁଣିକି, ସିଏ ଦିଆସିଲ ମାରିଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସରେ ଗୀତ ଦେଖିକି, ମାନେ ଗୀତ ଶୁଣିକି ଆଉ ଦେଖିକି ମତେ କହିଲେ।
ସେ ଦିଆସିଲ ମାରିଛନ୍ତି,
2 ମାସ ଖଣ୍ଡେ ଟ୍ରାଏ କଲେ ବୁଝିବା ପାଇଁ, ଯେତେବେଳେ ହେଲାନି ଲାଷ୍ଟରେ ଫାଇନାଲି ୟାଙ୍କ ହାତ ଧରିଲେ, ବିଷ୍ଣୁ ତମେ ହିଁ ବୁଝାଅ।
ଆଚ୍ଛା,
ବିଷ୍ଣୁ ବୁଝେଇ ତ ଦେଲେ, ଚାଲ ମୁଁ କନଭିନ୍ସ ବି ହେଇଗଲି। କିନ୍ତୁ ଯେତେବେଳେ ଜାଣିବାକୁ ପାଇଲି ଯେ ବିଷ୍ଣୁ ମୋହନ, ଦ ଗ୍ରେଟ୍ ବିଷ୍ଣୁ ମୋହନ କବିଙ୍କ ସହିତ ମତେ ଗୀତ ଗାଇବା ପାଇଁ ପଡିବ, ଭାବ ମତେ କଣ ଲାଗୁଥିବ।
ବୁଝିପାରୁଛି, କଣ୍ଡିସନ ବହୁତ ଖରାପ ଥିବ।
ବହୁତ ଖରାପ, କାହିଁକି ନା ବିଷ୍ଣୁକୁ ମୁଁ ବହୁତ ଆଗରୁ ଶୁଣିଛି। ସେମାନେ ଷ୍ଟାର୍ଟିଂ ଫେଜ୍ରୁ ଯେତେବେଳେ ସେ ରିଆଲିଟି ଶୋଜରେ ଗୋଟେ କଣ୍ଟେଷ୍ଟାଣ୍ଟ ଥିଲେ, ତେବେରୁ ମୁଁ ତାଙ୍କୁ ଫଲୋ କରିଛି। ମାନେ ଭାବ କେତେ ବେଶୀ ଭଲ ଲାଗେ ତାଙ୍କ ଭଏସ୍, ଆଉ ତାଙ୍କ ସହିତ ମୋ ଲାଇଫ୍ର ଫର୍ଷ୍ଟ ଗୀତ ଗାଇବି, ଡୁଏଟ୍, ମତେ ଯାହା ଲାଗୁଥିବ। କିନ୍ତୁ ଏଇ ଗୋଟେ ଲୋକ ମାନିବାକୁ ପଡିବ, ଫାଇନାଲି ୟାଙ୍କ ଷ୍ଟୁଡିଓକୁ ପହଞ୍ଚିଲି, ଏତେ କମ୍ଫର୍ଟେବଲ କରିଦେଲେ ମତେ, ଏତେ ସୁନ୍ଦର ଭାବରେ ଡବିଂଟା ହେଇଗଲା, ମୁଁ ଜାଣି ବି ପାରିଲିନି ଗୀତ କେତେବେଳେ ସରିଗଲା।
Exactly, and let me tell you କି ଏ ଦି ଜଣ ଏଠି ବସିକି thank you ଦି ଜଣଙ୍କୁ କହୁଛନ୍ତି, ହେଲେ ଜାନୁଆରୀ 1 ତାରିଖରେ ଯେତେବେଳେ ଆମେ ସମସ୍ତେ ସେଲିବ୍ରେଟ୍ କରିବାରେ ବ୍ୟସ୍ତ ଥିଲୁ, ସମସ୍ତେ ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଥିଲୁ, ଏ ଦି ଜଣ ଷ୍ଟୁଡିଓ ଭିତରେ ବସିକି "All the best, all the best" କହୁଥିଲେ।
Thank you ୟାର, thank you, thank you.
ମାନେ ସେଇଦିନ ହିଁ ଡବିଂ ହେଇଥିଲା। ଫାଇନାଲି ଆସିବାକୁ ଯାଉଛି ଟୁରୁ ଲଭ୍ 6 ଅଫ୍ ଫେବୃଆରୀରେ। ଡେଫିନେଟଲି ଆପଣ ଦେଖନ୍ତୁ, ସାମ୍ନାରେ ଆପଣଙ୍କ ଫ୍ୟାନ୍, ଏଇଠି ଦି ଜଣ ଆପଣଙ୍କର ଫ୍ୟାନ୍। ଆଉ ଫରମାଇଶ କରିବା ବାକି ରହିବ କି ଏବେ?
ଆଉ ବାକି ନାହିଁ।
ହଁ,
ତ କୋଉ ଗୋଟେ ଗୀତ?
ମାନେ ଟୋଟାଲି ମାନେ ବିଶ୍ୱାସ କରନ୍ତୁ, ମାନେ ଦୁଇ ଜଣ, ଏଇ ଦୁଇ ଜଣ ସେଲିବ୍ରିଟି ଥିଲେ, ମୁଁ ମାନେ ଆସିକି ଆଡ୍ ହେଲି, ମତେ ଲାଗୁଛି ବୋଧେ ମୁଁ ସିଙ୍ଗର ନୁହେଁ, ଏଇ ଦି ଜଣ ସିଙ୍ଗର, ମୁଁ ଶ୍ରୋତା।
ନାଇଁ, ଏବେ ସିଙ୍ଗରର ମାନେ ସବୁଠାରୁ ବଡ କାମ ଆପଣ ହିଁ କରିବେ।
ସିଓର।
ଆପଣ ହିଁ କରିବେ, ଆପଣ କିଛି ଗୋଟେ କରିବେ, ବାସ୍ ବାସ୍,
ଏବେ ଆପଣ ସେଲିବ୍ରିଟି, ଏବେ ଆମେ ନୁହଁ।
ମୁଁ ଆଉ ସେଲିବ୍ରିଟି କୋଉଠି ହେଲି ଆଉ?
ଏବେ ଆମେ ଶ୍ରୋତା।
ମୁଁ କେବେ ଭାବେନି, ମୁଁ ଏ ଭାବେ ଯୋଉମାନେ ମତେ ଶୁଣୁଛନ୍ତି, ଯୋଉମାନେ ମତେ ଭଲ ପାଉଛନ୍ତି, ତାଙ୍କ ପାଇଁ ମୁଁ ଏମିତି ହେଇକି ସବୁବେଳେ ରହିଛି, ରହିବି।
ତାହେଲେ ହେଇଯାଉ ଭାଇ।
ତାହେଲେ ହେଇଯାଅ ଭାଇ।
ସିଓର। କାହିଁକି ଆଜି ଆକାଶ ସାରା ଏତେ ରଙ୍ଗ ଲାଗିଛି, ହଁ କାହିଁକି ଆଜି ଆକାଶ ସାରା ଏତେ ରଙ୍ଗ ଲାଗିଛି।
ତୁ ବୋଧେ ମୋ ଦୁନିଆକୁ ଓହ୍ଲେଇ ଆସିଛୁ।
ସେଇଥିପାଇଁ ପୃଥିବୀଟା ନିଜର ଲାଗୁଛି।
ହଁ, କାହିଁକି ଆଜି ଆକାଶ ସାରା ଏତେ ରଙ୍ଗ ଲାଗିଛି?
ହଁ, କାହିଁକି ଆଜି ରେଡିଓ ଚକୋଲେଟ ଏତେ ନିଜର ଲାଗୁଛି।
ନାନୀ ବି ଅଛି।
କାହିଁକି ନା ସୁଇଟ୍ ବି ଅଛି।
ହଁ, ଦି ଜଣ ମଝିରେ ଆମ ଦି ଜଣଙ୍କୁ ସ୍ୟାଣ୍ଡୱିଚ ହେଇଯାଇଛନ୍ତି। ବାକି ତାଙ୍କର ଯୋଉ ଟେନସନ ଅଛି ସେଇଟାକୁ ଆପଣ ଦୂର କରିପାରିବେ। ତାଙ୍କ ପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Yes.
Odia ଫ୍ଲିକ୍ସର ଚ୍ୟାନେଲରେ 6th of ଫେବୃଆରୀରେ ରିଲିଜ ହବାକୁ ଯାଉଛି ନୂଆ ଧୁମିଠା ଗୀତ ତୁରୁ ଲଭ୍।
ଉଇ ମାଗୋ।
ତୁରୁ ଲଭ୍।
ତୁରୁ ଲାଭ।
ସୋ ତୁରୁ ଲଭ୍କୁ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଆଜିର ଏଇ ସେସନ୍ ଆପଣଙ୍କୁ କେମିତି ଲାଗିଲା ସେଇଟା ବି ମୋତେ ଜଣାନ୍ତୁ। କମେଣ୍ଟ ବକ୍ସରେ ଆପଣ ଯାହା ବି ଆପଣଙ୍କର କମେଣ୍ଟସ୍ ରହିଛି ସେସବୁକୁ ଲେଖିପାରିବେ। Thank you so much ଭିଡ଼ିଓକୁ ଏତେବେଳେ ପର୍ଯ୍ୟନ୍ତ ଦେଖିଲେ, ଆଉ ଆପଣ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much.
ଆପଣ ମୋ ଶୋକୁ ଆସିଲେ।
Thank you so much Nivi, ବଢିଆ ଲାଗିଲା ତମ ସହିତ କଥା ହେଇକି, ବହୁତ ଭଲ ଲାଗିଲା।
ଚାଲନ୍ତୁ, ହେଇଗଲା, ଶୋ ହିଟ୍ ହେଇଗଲା ମୋର। ସୋ ତଳେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ବି କରିଦେବେ। ରେଡିଓ ଚକୋଲେଟ୍ 104 FM
ଧୁମ୍
ଧୁମ୍
ଧୁମ୍ ମିଠା।
ମିଠା।
ମିଠା।